ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ସ୍ନାନଯାତ୍ରା ପର୍ବ ପାଳନ କରାଯାଉଛି। ଚତୁର୍ଦ୍ଧା ମୂର୍ତ୍ତିମାନଙ୍କର ସ୍ନାନ ମଣ୍ଡପ ବିଜେ ପରେ ରୀତିନୀତିରେ ସ୍ନାନ କରାଯାଇଥିଲା। ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଗଜାନନ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଜମିଥିଲା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପରମ୍ପରା ଅନୁଯାୟୀ ପାଳନ କରାଯାଉଛି ଏହି ଉତ୍ସବ। ରତ୍ନ ସିଂହାସନରୁ ବାହାରି ଦିଅଁମାନେ ସ୍ନାନବେଦୀକୁ ଆସିଥିଲେ। ସକାଳେ ଧାଡ଼ି ପହଣ୍ଡିରେ ନେଇ ସେବାୟତମାନେ ତିନି ଦିଅଁଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଇଥିଲେ। ପରେ ପରେ ଜୟମଙ୍ଗଳା ଆଳତୀ, ନୀତି ସ୍ନାନ, ବଲ୍ଲଭ ମଣୋହି, ମଙ୍ଗଳା ଅର୍ପଣ କରାଯାଇଥିଲା। 108 କଳସୀ ପବିତ୍ର ଜଳରେ ବଡ଼ ଠାକୁର ଶ୍ରୀ ବଳଦେବଜୀଉ, ସାନ ଭାଇ ଶ୍ରୀ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନ ସ୍ନାନ କରିଥିଲେ। ଆଜିର ଏହି ପବିତ୍ର ଦିନରେ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଗଜବଦନ ବେଶ ଦର୍ଶନ କରିଥିଲେ ଶହ ଶହ ଶ୍ରଦ୍ଧାଳୁ। ସେବକମାନେ ଶ୍ରୀଜୀଉମାନଙ୍କୁ ପାରମ୍ପରିକ ରୀତିନୀତିରେ ବେଶ କରାଇଥିଲେ। ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଦର୍ଶନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଆଜି ଶ୍ରୀ ବଳଦେବଙ୍କ ମନ୍ଦିରରେ ପହଞ୍ଚି ତିନି ଠାକୁରଙ୍କର ଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଆଜି ସ୍ନାନ କରିବା ପରେ ଶ୍ରୀଜୀଉମାନଙ୍କର ଅଣସର ଗୃହ ପ୍ରବେଶ କରାଯିବାର ପରମ୍ପରା ରହିଛି। ତେବେ ଅଣସର ପରେ ପୁନର୍ବାର ଭକ୍ତମାନେ ନିଜ ଆରାଧ୍ୟ ଦେବତାଙ୍କୁ ନେତ୍ରୋତ୍ସବ ଦିନ ଦର୍ଶନ କରିବେ। ନେତ୍ର ଉତ୍ସବରେ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିଶ୍ଚିନ୍ତ ସ୍ନାନ ଯାତ୍ରା ହେଉଛି ଏକ ପବିତ୍ର ଯାତ୍ରା। ଯେହେତୁ ମହାପ୍ରଭୁ ଧାଡ଼ି ପହଣ୍ଡି ଆଜି ସ୍ନାନ ବେଦୀକୁ ବିରାଜମାନ କରିଛନ୍ତି ଏବଂ ଭକ୍ତଙ୍କ ଗହଣରେ ଆଜି ସ୍ୱତନ୍ତ୍ର ଭାବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେହେତୁ ସ୍ନାନ ଯାତ୍ରାର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, 108 ମନ୍ତ୍ର ପୂଜିତ ଜଳରେ ଆଜି କଳସରେ ସ୍ନାନ କରିବେ। ପ୍ରତ୍ୟେକ ସ୍ନାନ ପରେ ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଗଜବଦନ ବେଶ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ମଧ୍ୟ ଏହି ସ୍ନାନ ବେଦୀରେ ଅନୁଷ୍ଠିତ ହେବ ଅନ୍ନ ଧୂପରେ। ଏବଂ ଆର ସ୍ୱତନ୍ତ୍ର ବିଧି ରହିଛି, ଚକ ସଂଯୋଗ ନୀତି ଆଜି କାର୍ଯ୍ୟକ୍ରମ କରାଯିବ ବଢ଼େଇ ମାହାଣା ସେବାୟତଙ୍କ ଦ୍ୱାରା। ପୂଜା ପଣ୍ଡା ନିଯୋଗଙ୍କ ପୂଜା ଅର୍ଚ୍ଚନା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାତ୍ର 9ଟା ବେଳେ ମହାପ୍ରଭୁ ପହଣ୍ଡି ହେଇ ଅଣସର ପିଣ୍ଡିକୁ ବିଜେ କରିବେ। ଆସନ୍ତାକାଲିଠୁ ମହାପ୍ରଭୁଙ୍କର ଅଣସର କାର୍ଯ୍ୟକ୍ରମ 15 ଦିନ ଆରମ୍ଭ ହେବ।
ବଳଦେବଜୀଙ୍କର ଆଜି ଦେବ ବଳଦେବୀ, ଜଗନ୍ନାଥ, ସୁଭଦ୍ରା ରତ୍ନବେଦୀରୁ ଓହ୍ଲେଇ ଆସି ସ୍ନାନ ମଣ୍ଡପରେ ଦେବ ସ୍ନାନ ପୂର୍ଣ୍ଣିମା ସ୍ନାନ କରନ୍ତି। ସ୍ନାନ କରି 15 ଦିନ କାଳ ରହିବେ, ଅନବସର ଘରେ ରହିବେ। ତାଙ୍କୁ ଜ୍ୱର ହେବ। 108 ଗରା ପାଣିରେ ଗାଧେଇଲା ପରେ ତାଙ୍କୁ ଜ୍ୱର ହେବ। ସେ ସେବାୟତମାନେ ତାଙ୍କ ସେବା କରିବେ। ତାପରେ ବାହାରିବେ ଠାକୁର। ଆଜି ହେଉଛି ଗଜାନନ ବେଶ, ଠାକୁର ଗଜାନନ ବେଶ ହେବେ। ହେଇକିରି ତାପରେ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠର ମାସରେ ଯେହେତୁ ବଡ଼ ଭାଇଙ୍କର ପର୍ବ, ଆମ ଘରମାନଙ୍କରେ ବି ଜ୍ୟେଷ୍ଠ ପୁଅମାନେ, ଜ୍ୟେଷ୍ଠ ଝିଅମାନେ ନୂଆ ବସ୍ତ୍ର ପିନ୍ଧନ୍ତି। ଆଉ ପ୍ରଭୁଙ୍କର ଆଜି ଦର୍ଶନ ବହୁତ ଭଲ ହେଲା ଆଉ ଆନନ୍ଦ ଲାଗିଲା। ଠାକୁର ଅନବସର ଘରୁ ବାହାରିବେ, ତାପରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ତାପରେ ଶ୍ରୀ ଗୁଣ୍ଡିଚା ହବ।
ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପାଇଁ ମୋର ସୌଭାଗ୍ୟ ଯେ ବହୁତ ବଡ଼ ଭାଗ୍ୟ ଯେ ମୁଁ ଆଜି ଦର୍ଶନ ପାଇଛି ଠାକୁରଙ୍କୁ ଦେଖିବା ପାଇଁ 10 ବର୍ଷ ପରେ। ମୁଁ 10 ବର୍ଷ ପରେ ଆସିଛି। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୁଁ ପ୍ରଥମ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି ଯେ ଆମର ଜିସିସିରେ ସବୁ ଯେଉଁ ଯୁଦ୍ଧ ଫୁଦ୍ଧ ହେଉଛି ସବୁ ବନ୍ଦ ହେଇଯାଉ, ଆମର ଓଡ଼ିଆ ଭାଇମାନେ ସବୁ ଯେଉଁ ଅଛନ୍ତି ଟିକେ ଶାନ୍ତିରେ ରୁହନ୍ତୁ, ଆଉ ସମସ୍ତେ ଶାନ୍ତି ରହିଲେ ଆମେ ଶାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବହୁତ ଦିନ ପରେ ଦର୍ଶନ ପାଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।